ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ଏଇଟା ହେଉଛି ନୂଆବର୍ଷ। ଏ ଶୁଭ ଦିନରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ମା ରାମଚଣ୍ଡୀଙ୍କର କରୁଣାରୁ ଆଜିର ଏ ମେଳା ଉତ୍ସବ ଅତି ସୁରୁଖୁରୁରେ ଚାଲିଛି ଏବଂ ପାଗ ବି ଅତି ମାନେ ସେମିତି ଖରା ନାହିଁ, ମେଘ ଘୋଡ଼େଇକି ରଖିଛି। ଲୋକମାନଙ୍କର ଯେତିକି ଗଲା ବର୍ଷ ସମାଗମ ହେଇଥିଲା, ତାଠାରୁ ଅଧିକ ଲୋକ ସମାଗମ ହେଇଛନ୍ତି। ଏଥିରେ ଆମର ଯେଉଁ ସଂସ୍ଥାମାନେ ଏଠି ଅଛନ୍ତି, ଅଗ୍ନିଶମ ସଂସ୍ଥା ତଥା ଆମର ମେଡ଼ିକାଲ, ଆମର ପ୍ରଶାସନ, ପୋଲିସ ବିଭାଗ, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁଛନ୍ତି। ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ପାଣିର ବ୍ୟବସ୍ଥା କରାହେଇଛି। ଏହା ସହିତ RWSS ତରଫରୁ ପାଞ୍ଚଟି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ପ୍ରତି ମୁହୂର୍ତ୍ତରେ ଟ୍ୟାଙ୍କରରେ ପାଣି ସରିଗଲା ପରେ ପୁଣି ଆଣି ପାଣି ଭରଣା କରାଯାଉଛି। ତେଣୁ ମୋଟ ଉପରେ ମାଆଙ୍କର କରୁଣାରୁ ଆଜିକାର ପ୍ରୋଗ୍ରାମ ଖୁବ୍ ଭଲରେ ଚାଲିଛି।
ମୋ ନାଁ ଶରତ ନାୟକ, କେନ୍ଦ୍ରାପଡ଼ାରୁ ଆସିଛି, ଠାକୁର କେନ୍ଦ୍ରାପଡ଼ା। ପ୍ରତିକ୍ରିୟା ରଖିବି, ଭକ୍ତମାନେ ତ ବହୁତ ଭକ୍ତମାନେ ଆସୁଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଉଛି। ମା ରାମଚଣ୍ଡୀଙ୍କର ବହୁତ ମହିମା, ବହୁତ ମାନସିକ ଲୋକ ଆସି ପୁରା ହେଉଛି।
ମୋ ନାଁ ରୋଜାଲିନ ରାଉତ, ମୁଁ ବଡ଼ପାଳ ଗରଜଙ୍ଗାରୁ ଆସିଛି। ତ ଜୀବନରେ କେବେ ଆସିନଥିଲି। ମାଙ୍କ ବିଷୟରେ ବହୁତ କିଛି ଜାଣିଥିଲି, ମାଙ୍କର ବହୁତ କିଛି ମହିମା ଅଛି, କିନ୍ତୁ ଏଇ ମହିମାରୁ ମୁଁ କିଛି ପାଇବା ପାଇଁ, ଜାଣିବା ପାଇଁ ମୁଁ ମାଙ୍କ ପାଖକୁ ଆସିଛି। ଆଉ ମାଙ୍କ ଦର୍ଶନ ପାଇଲେ ମୁଁ ବହୁତ ଖୁସି ହେବି। ପିଲାମାନେ, ପରିବାରକୁ ସମସ୍ତଙ୍କୁ ନେଇକି ଆସିଛି। ମୁଁ କେବେ ଜାଣିନଥିଲି, ଏଠିକି ଆସିଲା ପରେ ଦେଖିଲି ଯେ ଏ ଜାଗା, ମାଙ୍କ ପରିବେଶ ବହୁତ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି।